ଜୟ ଯବାନ, ଜୟ କିଷାନ। ଆଜିର ଟପିକ୍ ହେଉଛି ବାଇଗଣ ଫସଲ ବିଷୟରେ। ବାଇଗଣ ଫସଲରୁ ମୁଁ ଆଗରୁ ଆପଣଙ୍କୁ କହିଥିଲି ଚାରା କେମିତି ପ୍ରସ୍ତୁତ କରିବେ, ବେଡ଼୍ କେମିତି ପ୍ରସ୍ତୁତ କରିବେ। ତ ଆଜି ମୁଁ କହିବି, ଆପଣ ଯେତେବେଳେ ଚାରା ଲଗାଉଛନ୍ତି ଜମିରେ, ସେ ସମୟରେ ଆପଣ କ'ଣ କ'ଣ ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା କି ଆପଣ ଆଗରୁ ଯେଉଁ ଆପଣ ଦେଖୁଛନ୍ତି ବହୁତ ମାତ୍ରାରେ ଆପଣଙ୍କର ଗଛ ଝାଉଁଳିକି ମରିଯାଉଛି, ଫୁଲ ଫଳ ସମୟରେ ଗଛ ଝାଉଁଳିକି ମରୁଛି। ତ ଆପଣ ଯେତେବେଳେ ସାନ ଗଛ ହେଇଥିବ, ସେଇ ଟାଇମ୍ରେ କ'ଣ କୀଟନାଶକ ୟୁଜ୍ କରିବେ, ବା ଯେତେବେଳେ 15ରୁ 20 ଦିନ, ଆପଣ ଯେତେବେଳେ ଗଛ ଲଗେଇକି 15ରୁ 20 ଦିନ ହେଇଛି, ସେଇ ସମୟରେ କ'ଣ ମୂଳ ସାର ଦେବେ, ତା ବିଷୟରେ ଆଜି ମୁଁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଆପଣଙ୍କର ଏବେ ଦେଖୁଛନ୍ତି, ସାଧାରଣତଃ ବହୁତ ଚାଷୀ ଭାଇଙ୍କର ମୁଣ୍ଡ ବଥାର କାରଣ ହେଇଛି ଯେ କ'ଣ, ଗଛ ଯେତେବେଳେ ଫୁଲ ଫଳ ଆସୁଛି, ସେଇ ସମୟରେ ମରିଯାଉଛି। ଗଛ ଯେତେବେଳେ ଚାରା ଲଗାଉଛନ୍ତି, ତାର ଗୋଟେ ସାଇଡ଼୍ ପତ୍ର ତଳ ସାଇଡ଼୍ ପୋଡ଼ିଲା ଭଳିଆ ହେଇଯାଉଛି, ଚେର ନଥାଉଛି। ଆପଣ ଧୀରେ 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 କାଣ୍ଡ ବି ଆପଣଙ୍କର ସେ ମାନେ ଜଳିଲା ଭଳିଆ ହେଇ ଗଛ ମରିଯାଉଛି। ତ ଏଇସବୁ କାହିଁକି ହେଉଛି ବା କେଉଁଥି କାରଣରୁ ହେଉଛି, ତାହା ମଧ୍ୟ କହିବି। ସାଧାରଣତଃ ଆଜିକାଲି ଆମେ କ'ଣ ବହୁତ ମାତ୍ରାରେ କୀଟନାଶକ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ଆମର ଜମିରେ ଥିବା ଉପକାରୀ ଜୀବାଣୁ ଯେଉଁଟା ଯିଏ ବି ତାଙ୍କର ହ୍ରାସ ହେବାରେ ଲାଗିଛି। ଯାହାଦ୍ୱାରା କି ଯେତେବେଳେ ଉପକାରୀ ଜୀବାଣୁ ହ୍ରାସ ହେବାରେ ଚାଲୁଛି, ତ ସେଇ ସମୟରେ କ'ଣ ଅପକାରୀ ଜୀବାଣୁ ଆପଣଙ୍କର ସଂଖ୍ୟା ବଢ଼ି ଚାଲିଛି, ଯାହାଦ୍ୱାରା କି ଆପଣଙ୍କର ମୂଳରେ ସେ ସଢ଼ା ରୋଗ ବା ବ୍ୟାକ୍ଟେରିଆ ଜନିତ ରୋଗ ଆପଣଙ୍କୁ ସେଥିରେ ଆପଣ ଜାତ ହେଉଛି। ତ ତାକୁ କେମିତି କଣ୍ଟ୍ରୋଲ କରିବେ ନା, ଯେତେବେଳେ ଆପଣ ଗଛ ଲଗାଉଛନ୍ତି ବା ଜମିରେ ଯେତେବେଳେ ଚାରା ଲଗାଉଛି, ସେଇ ସମୟରୁ ହିଁ ଆପଣଙ୍କୁ ତା'ର ଉପଚାର କରିବାକୁ ପଡ଼ିବ। ତ ଉପଚାର କେମିତି କରିବେ ନା, ଗଛର ମୂଳକୁ ଆଗ ବିଶୋଧନ କରିବାକୁ ପଡ଼ିବ। ମାଟିରେ ଯେତେବେଳେ ଲଗାଉଛନ୍ତି, ସେହି ସମୟରେ ଆପଣଙ୍କୁ ଉପକାରୀ ଜୀବାଣୁର କିଛି ମାତ୍ରାରେ ଆପଣ ପ୍ରୟୋଗ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ଜମିରେ ଉପକାରୀ ଜୀବାଣୁକୁ ଆପଣଙ୍କର ଉପଯୋଗ କରୁଛନ୍ତି, ସେହି ସମୟରେ ଆପଣଙ୍କର କ'ଣ ହେଉଛି ନା, ଆପଣଙ୍କର ଅପକାରୀ ଜୀବାଣୁର ସଂଖ୍ୟା କମୁଛି, ଆପଣ ସେଠି ଆପଣଙ୍କର ସେ ଗଛକୁ ସୁରକ୍ଷିତ ରଖିପାରୁଛନ୍ତି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପ୍ରଥମରୁ କହୁଛି କେମିତି ଆପଣ ବର୍ଷା ଦିନରେ ଗଛ ଲଗାଇ ଆପଣ କେଉଁ ସାର ପ୍ରୟୋଗ କରିବେ ବା କେଉଁ ଜୈବିକ ଖାଦ୍ୟ ଯେଉଁଟା ପ୍ରୟୋଗ କରିବେ, ଯାହାଦ୍ୱାରା କି ଆପଣଙ୍କର ଜମିରେ ଉପକାରୀ ଜୀବାଣୁ ବଢ଼ିବ, ଯାହାଦ୍ୱାରା କି ଆପଣଙ୍କର ଗଛରେ ଭାଇରାଲ ଡିଜିଜ୍ ଲାଗିବାର କମ୍ ହେବ, ମୂଳ ସଢ଼ିବାର କମ୍ ହେବ, ନିମାଟୋଡ଼ ହେବାର କମ୍ ହେବ। ପ୍ରଥମ କଥା ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଚାରା ଲଗାଉଛନ୍ତି ଜମିରେ, ତା ପୂର୍ବରୁ ଆପଣ କ'ଣ କରିବେ? 70 ଘଣ୍ଟା ପୂର୍ବରୁ ଆପଣ କିଛି ଗୋବର ଖତ ସହିତ ଟ୍ରାଇକୋଡର୍ମା ଭିରିଡ଼ି ପ୍ଲସ୍ ନିମାଟୋଡ଼ ପାଇଁ ନିମାଟୋଡ଼ ସାଇଡ଼ର ପାଉଡ଼ର ଫର୍ମରେ ଆସୁଛି, ତ ଦୁଇଟାକୁ ମିକ୍ସ କରିବେ। ଭଲ ଭାବରେ ମିକ୍ସ କରି ଆପଣ ଗୋବର ଖତ ସହିତ ଭଲ ଭାବରେ ଗୋଳେଇକି ଆପଣ 72 ଘଣ୍ଟା କିଛି ଛାଇରେ ରଖନ୍ତୁ ବା କୌଣସି ପାଲ ସହିତ ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା କି ଏହା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଯେତେବେଳେ ଟ୍ରାଇକୋଡର୍ମାରେ ଯେଉଁ ଜୀବାଣୁ ରହୁଛି, ଉପକାରୀ ଜୀବାଣୁ, ସେ ସତେଜ ହେଉଛି। କ'ଣ ପାଇଁ ନା ତାକୁ ଆପଣ ପାଉଡ଼ର ଫର୍ମରେ ରଖାହେଉଛି, ଯାହାଦ୍ୱାରା କି ଆପଣ ଗୋବର ସହିତ ଯେତେ 72 ଘଣ୍ଟା ବା ଜଳୀୟ ଅଂଶ ସହିତ ସଂସ୍ପର୍ଶରେ ଆସିଲେ ସେ ପୁଣି ତା'ର ସେ ବଢ଼ିବାରେ ସାହାଯ୍ୟ ହେଉଛି। ତ ତାକୁ କ'ଣ କରିବେ ଆପଣ? 72 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଲେ, ଯେତେବେଳେ ଆପଣ ଜମିରେ ଦେଉଛନ୍ତି, ଦେଲାବେଳେ ଆପଣଙ୍କର ଜମିରେ ମୁଠାଏ ମୁଠାଏ କରି ଦିଅନ୍ତୁ। ତ ଆପଣ ଏମିତି କରନ୍ତୁ ଯେ ଏତିକି ପରିମାଣର ଆପଣ ଗୋବର ଗୋଳାନ୍ତୁ, ଯାହାଦ୍ୱାରା କି ଆପଣ ସବୁ ମନ୍ଦାରେ ଆପଣ ଦେଇପାରିବେ। ତ ଦେଲା ସମୟରେ ଆପଣ କ'ଣ କରିବେ? ତା ସହିତ ଆପଣ ଆଉ କିଛି ଶୁଖିଲା ବା ଅଧା କଞ୍ଚା ଗୋବର ନିଅନ୍ତୁ, ନେଇପାରିବେ, ନଚେତ୍ ଭର୍ମି କମ୍ପୋଷ୍ଟ ବି ଦେଇପାରିବେ। ତା ସହିତ ଆପଣ କ'ଣ କରିବେ? ଏ ଯେଉଁ ଆପଣ ଆଗରୁ ମିକ୍ସ କରି ରଖିଥିବା ଗୋବର, ଟ୍ରାଇକୋଡର୍ମା, ତା ସହିତ ନିମାଟୋଡ଼ ପାଇଁ ଯେଉଁ ରଖିଛନ୍ତି ପାଉଡ଼ର ଫର୍ମ ଯେଉଁ ଗୋଳେଇକି ରଖିଛନ୍ତି, ତା ସହିତ ଆପଣ ଭର୍ମି କମ୍ପୋଷ୍ଟ ଦେଉଛନ୍ତି ଆହୁରି ଭଲ, ଯେଉଁ କେଞ୍ଚୁଆ ଖତ ଦେଉଛନ୍ତି ଆହୁରି ଭଲ। ତା ସହିତ ଭଲ ଭାବରେ ମିକ୍ସ କରନ୍ତୁ। ତା ମଧ୍ୟରେ ଆପଣ କିଛି ଯେତେବେଳେ ଆପଣ ଟ୍ରାଇକୋଡର୍ମା, ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଟ୍ରାଇକୋଡର୍ମା ବା ନିମାଟୋଡ଼ ଟ୍ରାଇକୋଡର୍ମା ଯେତେବେଳେ ୟୁଜ୍ କରୁଛନ୍ତି, ସେ ସମୟରେ ଆପଣ ତା'ର 15 ଦିନ ପୂର୍ବରୁ କିଛି କୀଟନାଶକ ୟୁଜ୍ କରିନଥିବେ ବା 15 ଦିନ ପର ପର୍ଯ୍ୟନ୍ତ ଆପଣ କିଛି ସେଥିରେ କୀଟନାଶକ ୟୁଜ୍ କରିବେନି, ଯାହାଦ୍ୱାରା କି ଯଦି ଆପଣ ୟୁଜ୍ କରୁଛନ୍ତି ତ ଆପଣଙ୍କର ସେ ଉପକାରୀ ଜୀବାଣୁ ବି ମରିପାରନ୍ତି। ସେଥିପାଇଁ ଆପଣ ଯେତେବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଟ୍ରାଇକୋଡର୍ମା ୟୁଜ୍ କରୁଛନ୍ତି, ସେ ସମୟରେ ଆପଣ କୀଟନାଶକ ୟୁଜ୍ କରିବେନି। ତ ଆପଣ ଚାରା ଉପୁଡ଼େଇକି ଆଣିବେ, ଆପଣ ତା ପୂର୍ବରୁ ଆପଣ କାର୍ବୋଡାଇଜମ୍ ମେଙ୍କୋଜେବ୍ର କିଛି ଘୋଳ କରିଥାନ୍ତୁ। ଯଦି କାର୍ବୋଡାଇଜମ୍ ମେଙ୍କୋଜେବ୍ର ନ କରୁଛନ୍ତି, ତ ଖାଲି କାର୍ବୋଡାଇଜମ୍ର ବି କରିପାରିବେ। ଯଦି କାର୍ବୋଡାଇଜମ୍ର ନ କରୁଛନ୍ତି, ତ ଆପଣ ଟ୍ରାଇକୋଡର୍ମା ପ୍ଲସ୍ ଅଳୁନମସର କିଛି ଫର୍ମୁଲେସନ୍ ଆସୁଛି, ଯାହାକୁ ଆପଣ କ'ଣ କରିବେ ତ କିଛି ଘୋଳ କରନ୍ତୁ। ଗଛକୁ ଉପୁଡ଼େଇକି ଯେଉଁ ଚାରାକୁ ଆଣିବା ସମୟରେ ଆପଣ ସେଥିରେ କିଛି 15 ମିନିଟ୍ ପର୍ଯ୍ୟନ୍ତ ତାକୁ 10ରୁ 15 ମିନିଟ୍ ତା'ର ମୂଳଟାକୁ ଆପଣ ସେଇ ଯେଉଁ ଘୋଳ ମଧ୍ୟରେ ରଖିବେ। ରଖିଲା ପରେ ଆପଣ ତାପରେ ଚାରା ଲଗାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ମୂଳଟା ବିଶୋଧନ ହେବ। ଆପଣ ଯାହା ବି ଫଙ୍ଗିସାଇଡ଼୍ ଦ୍ୱାରା ବି ଆପଣ ବିଶୋଧନ ହେଇକି ଜମିରେ ଲଗାଇବେ।
ଜମିରେ ଲଗାଇବା ସମୟରେ ଯେତେବେଳେ ଆପଣ ଜମିରେ ଲଗାଉଛନ୍ତି, ସାଙ୍ଗେ ସାଙ୍ଗେ ପାଣି ଦେବେ। ସେଇ ଟାଇମ୍ରେ କ'ଣ ପାଣି ଦେବେ? ଆପଣ ସାଧା ପାଣି ଦେଲେ ହେବ, ନଚେତ୍ ଆପଣ କ'ଣ କରିଥିବେ, ଯେଉଁ ଆପଣଙ୍କର କାର୍ବୋଡାଇଜ୍ ମେଙ୍କୋଜବର ଅଛି, ନହେଲେ ଆପଣଙ୍କର ଟ୍ରାଇକୋଡର୍ମା ପ୍ଲସ୍ ଓଡୋନମସର ଗୋଟେ ଫର୍ମୁଲେସନ୍ ଆସୁଛି, ତାର ବି ପାଣି ଘୋଳ କରି ରଖିଥିବେ। ପ୍ରତି ଗଛରେ ଯଦି ମୂଳରେ ଦେଉଛନ୍ତି ତ ତାଠୁ ବି ତାହା ବି ଆହୁରି ଭଲ। ଇଏ ତ ଥିଲା ଆପଣଙ୍କର ଗଛ ଲଗାଇବା ସମୟରେ। ଗଛ ଲଗେଇକି ଯେତେବେଳେ 15 ଦିନ ହେଇଥିବ, ଯେତେବେଳେ ଆପଣ ପ୍ରଥମ କୋଡ଼ା କୋଡ଼ିବେ, ସେ ସମୟରେ କ'ଣ କରିବେ ଆପଣ? ଆପଣ ଡିଏପି ସହିତ ଗୋଟେ ଏକରକୁ ଆପଣଙ୍କର 40 କେଜି ଡିଏପି, ତା ସହିତ କାଲବର 10 କେଜି, କାଲବର 10 କେଜି, ତା ସହିତ ଆପଣଙ୍କର କାଟ୍ରା 3G ଦାନା ବା ଫୁରାଡନ୍ ଦାନା 5 କେଜି ପ୍ରତି ଏକରକୁ। ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କରିକି ଆପଣଙ୍କର ଜମିରେ ଦିଅନ୍ତୁ। ଦେଇକି ଆପଣଙ୍କର ଭଲ ଭାବରେ ମିକ୍ସ କରନ୍ତୁ ଆଉ ଗଛ ଦେଇକି ଆପଣ ତାକୁ ଭଲ ଭାବରେ କୋଡ଼ନ୍ତୁ। କୋଡ଼ିବା ଦ୍ୱାରା ଆପଣଙ୍କର ମାଟି ସହିତ ଆପଣ ସାରଟା ମିକ୍ସ ହେଇକି ରହୁଛି। ଡିଏପି ଗୋଟେ ସାର ଯିଏ ବହୁତ ଶୀଘ୍ର ଆପଣଙ୍କର ସରେ ନାହିଁ। ଡିଏପି ଧୀରେ ଧୀରେ ମାତ୍ରାରେ ଗଛ ତାକୁ ଗ୍ରହଣ କରିବ, ତ ଯାହାଦ୍ୱାରା ଆପଣଙ୍କର ଗଛ ବି ବହୁତ ଗ୍ରୋଥ୍ ହେଇକି ଆସିବ। ତ କୋଡ଼ିକି ଗୋଟେ ଦିନ ଛାଡ଼ନ୍ତୁ ତାକୁ। ଗୋଟେ ଦିନ ଛାଡ଼ିଲା ପରେ କ'ଣ କରିବେ? ଗୋଟେ ଦିନ ଯେତେବେଳେ ତାକୁ ଛାଡ଼ୁଛନ୍ତି, ତାପରେ ଆପଣ ପାଣି ଦିଅନ୍ତୁ ଗଛକୁ। ପାଣି ଯେତେବେଳେ ଆପଣଙ୍କର ପ୍ରଥମ ପାଣି ମଡ଼େଇଛନ୍ତି, ତ ତାପରେ ଆପଣ କିଛି ତାକୁ କୀଟନାଶକ ଦିଅନ୍ତୁ। ସେଇ ସମୟରେ ଆପଣ କାଙ୍କିଡ଼ିଆ ପୋକ ଲାଗିବ, ତ କ'ଣ ଦେବେ? ମନୋକଟୋଫସ୍ ଦେଉଛନ୍ତି ତ ଆପଣ ସେଥିରୁ 15 ଲିଟର ପାଣିରେ 30 ml। କାଙ୍କିଡ଼ିଆ ପୋକ କଣ୍ଟ୍ରୋଲ କରିବା ପାଇଁ ଆଉ ଗୋଟେ ବି ଆସୁଛି ଫର୍ମୁଲେସନ୍, ଯାହା ବି ଆପଣଙ୍କର ଲ୍ୟାନ୍ସର ଗୋଲ୍ଡ ନାଁରେ ଆସୁଛି। ତାକୁ ଯଦି ଦେଉଛନ୍ତି ତ ଆପଣ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ନିମ୍ ଅଏଲ୍ ଦିଅନ୍ତୁ। 10,000 ppm ଯଦି ଦେଉଛନ୍ତି ତ 30 ml ଦିଅନ୍ତୁ। ତା ସହିତ ଆପଣ କାର୍ବୋଣ୍ଡାଜିମ୍, ମେଙ୍କୋଜେବ୍ କିଛି ଫଙ୍ଗିସାଇଡ଼୍ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛର ପତ୍ର ସାଧାରଣତଃ ଟିକେ ହଳଦିଆ ଆସିଥାଏ। ତ କାର୍ବୋଣ୍ଡାଜିମ୍, ମେଙ୍କୋଜେବ୍ 30 ଗ୍ରାମ ଦିଅନ୍ତୁ। ତା ସହିତ ମାଛି ପାଇଁ, ହ୍ୱାଇଟ୍ ଫ୍ଲାଏ ପାଇଁ ଆପଣ ନିଶ୍ଚୟ ଦେବେ। କ'ଣ ପାଇଁ ନା ବାଇଗଣ ଫସଲ ମାନେ ଧଳା ମାଛି। ତ ସେଥିରେ ଆପଣ ଯଦି ଦେଉଛନ୍ତି ତ ଏସିଫେଟ୍ 12 ଗ୍ରାମ ଦେଇ ଆପଣ ପ୍ରଥମେ ସ୍ପ୍ରେ କରନ୍ତୁ। ଇଏ ତ ଥିଲା ଆପଣଙ୍କର ପ୍ରଥମେ ଯେଉଁ ପାଣି ମଡ଼େଇଲା ପରେ ଆପଣଙ୍କର ପ୍ରଥମ ଡୋଜ୍, ଯେଉଁ ଗଛକୁ, ସାନ ଗଛକୁ କେମିତି ଆପଣ କାଙ୍କିଡ଼ିଆ ପୋକଠୁ କଣ୍ଟ୍ରୋଲ କରିବେ। ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିଲା ତ ଆପଣ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।